Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ରାଉରକେଲା ଦେଖନ୍ତୁ 4-5 ଦିନ ହେଲା ଏମିତି ବର୍ଷା ପାଗ ହେଇକି ଅଛି ଯେ ସକାଳୁ ସକାଳୁ କିନ୍ତୁ ମେଘୁଆ ପାଗ, ଖରା ବିଲକୁଲ ନାହିଁ। ଏବେ 4-5 ଦିନ ହେଲା ଏମିତି ପାଗ ହିଁ ହେଇକି ଅଛି। ତ ଏଇଠି ଗେଲୁ ମାନେ ଶୋଇଛି କ'ଣ, ଗେଲୁର ଦେହ ଭଲ ନାହିଁ, ତାକୁ ବି 4-5 ଦିନ ହେଲା ଜ୍ୱର। ତ ଆଜି ସକାଳେ କ'ଣ ତା ଏକ୍ଜାମ୍ ଅଛି ବୋଲି 8ଟାରୁ 10ଟା ଅଛି, ତ ତାକୁ ଉଠେଇଛି, ଉଠିକି ବସିଛି ଏମିତି। ଆଉ ବ୍ରସ୍ କରିବ, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସ୍କୁଲ ଯିବ। ସେଥିପାଇଁ ପଳେଇ ଆସିଛି ମୁଁ ଟିକେ ଟିଫିନ୍ ବନେଇବାକୁ। ମାନେ ଛୁଆକୁ ଜ୍ୱର ହେଇଛି ନା, କିଛି ବି ଖାଇବାକୁ ତାକୁ ଇଚ୍ଛା ନାହିଁ, ଖାଲି ଜବରଦସ୍ତି ଯାହାହେଲେ ଟିକେ ନାକୁ ଖାଉଛି। ଆଉ ଆଜି ବାଧ୍ୟ ସ୍କୁଲ ଯିବାକୁ, ପରୀକ୍ଷା ଅଛି ବୋଲି, ସେଇଥିପାଇଁ ଆସିଛି ତା ପାଇଁ ଟିକେ ନାକୁ ପାସ୍ତା ବନେଇଦେବି। ତ ଏଇଠି ମୁଁ ସିଝେଇକି ରଖିଥିଲି ପାସ୍ତା, ଆଉ ତା ପାଇଁ ଟିକେ କରିଦେଉଛି। ପିଲାଙ୍କୁ ଜ୍ୱର ହେଲା ନା, ପାଟିକି ତ କିଛି ମାନେ ଟେଷ୍ଟ ହିଁ ଆସିବନି, ଯାହା ଖାଇଲେ ବି ମାନେ ବାନ୍ତି ବାନ୍ତି ଲାଗୁଛି, କିଛି ଖାଉନି କହିଲାଣି। ମାନେ ମେଡ଼ିସିନ ଖାଇ ଖାଇ ତା ପାଟି ମାନେ ପୁରା ପିତା ହେଇଗଲାଣି, ଆଉ ଖାଇବାକୁ ବି କିଛି ମାନେ ହେଉନି। ତ ମୁଁ କହିଲି ଯିବୁ ଖାଲି ପେଟେ ଯାଆନା, ମେଡ଼ିସିନ ଖାଇବୁ। ତ ସେଇଥିପାଇଁ ଟିକେ ପାସ୍ତା ଟିକେ ବନେଇ ଦେଉଛି, ପାସ୍ତା ଖାଇକି ସ୍କୁଲ ଯିବ। ପାସ୍ତା ବନେଇକି ମାନେ ମୁଁ ଫୁଲକୋବି ବିନ୍ ତ ନଥିଲା, ବିନ୍ ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବିନ୍ ନଥିଲା, ଗ୍ରୀନ୍ ମଟର ଥିଲା, ଫୁଲକୋବି ଗ୍ରୀନ୍ ମଟର ଆଉ ମାନେ ତାକୁ ଭାଜି ଦେଇକି ତାପରେ ପାସ୍ତା ସିଝେଇକି ତ କାଢ଼ି ଦେଇଥିଲି। ଆଉ ପକେଇକି ଏବେ tomato sauce, chilli sauce, soya sauce ଏମିତି ପକେଇକି ଟିକେ ତାକୁ କରିଦେଉଛି। ଦେଖିବି ସେ କେତିକି ଖାଇବ, ତାକୁ ତ ଜମା ଇଚ୍ଛା ନାହିଁ। ଆଉ ସେମିତି ବି ମୋତେ ବି ମାନେ ଟିକେ ଜ୍ୱର ଧରିଦେଇଛି, ଏମିତି ଥଣ୍ଡା ଜ୍ୱର, ମା' ପୁଅ ଦୁଇ ଜଣଙ୍କୁ ଆମକୁ ଥଣ୍ଡା ଜ୍ୱର। ତ ମାନେ ପିଲାଙ୍କୁ ସିନା ଜ୍ୱର ହେଲା ସେ ଶୋଇପଡ଼ିବେ, ମା' କୁଆଡ଼େ ଶୋଇପଡ଼ିବ, ବାଧ୍ୟ କରିବାକୁ ଟିକେ ଟିକେ ସିଏ ବି ଟିକେ ଖାଇବ, ମୁଁ ଟିକେ ଖାଇବି। ଏମିତି ବି ପାଟିକି ବି କିଛି ମାନେ ଟେଷ୍ଟ ହିଁ ଆସୁନି ପାଟିକି ମେଡ଼ିସିନ ଖାଇ ଖାଇକା। ତ ପାସ୍ତା ମୋର ରେଡ଼ି ହେଇଗଲା ଏବେ, ଆଉ ମୁଁ ଯାଉଛି ତାକୁ ଏବେ ଟିକେ ଦେଇଦେବି ପାସ୍ତା ଖାଇବାକୁ, ଆଉ ମୁଁ ବି ଟିକେ ଖାଇଦେବି। ଭୋକ ତ ଲାଗୁଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ଗେଲୁ ବୋଧେ ରେଡ଼ି ହେଇଗଲାଣି ଆଉ ଖାଇକି ସେ ଏବେ ସ୍କୁଲ ବାହାରିଲାଣି। ଦେଖନ୍ତୁ ଏବେ ମାନେ ଏତେ ଥଣ୍ଡା ଲାଗୁଛି ବାହାରଟା, ବର୍ଷା ପାଗକୁ ମାନେ କୋହଲା ପାଗ ଟିକେ ଟିକେ ହେଇଯାଇଛି, ଆଉ ସେଇଥିପାଇଁ ବାଧ୍ୟ ହେଇକି ମାନେ ସେ ସ୍କୁଲ ବି 3 ଦିନ ହେଲା ସ୍କୁଲ ଯାଇନଥିଲା, ଆଜି ଏକ୍ଜାମ୍ ଅଛି ବୋଲି 8ଟାରୁ ମାନେ ବାହାରି ଯାଇଛି ସ୍କୁଲ, ନହେଲେ ତ ଏମିତି ରେଗୁଲାର 10ଟାରୁ କ୍ଲାସ୍ ଆରମ୍ଭ ହୁଏ, ତ ସେ 10ଟା ବେଳେ ସ୍କୁଲ ଯାଏ, ଆଜି କିନ୍ତୁ 8ଟାରୁ ବାହାରି ଯାଇଛି। ଆଉ ଯାଉଛି ମାନେ ଛୁଆ ବାହାରକୁ ଦେହ ଖରାପ ନାହିଁ ସ୍କୁଲ ଯାଉଛି ମା, ମୋ ଆଖିଟା ପୁରା ସିଆଡ଼େ, ଆଉ ଘରେ ମାନେ ପଶିବାକୁ ଇଚ୍ଛା ନାହିଁ। ତଥାପି ଦେଖନ୍ତୁ ଏଇଠି ଚଣା ଶାଗ ଆଣିଥିଲେ ହଜବେଣ୍ଡ, ତ ମୁଁ ନେଇ ଆସିଛି ଏବେ ଚଣା ଶାଗ ବାଛିବାକୁ। ଏ ଚଣା ଶାଗ ଖାଇବାକୁ ସିନା ଟେଷ୍ଟ, କିନ୍ତୁ ବାଛିକି ସାଇଜ୍ କରିକି କାଟିକି କଲାବେଳକୁ ଭାରି କଷ୍ଟ। ଖାଇବାକୁ ତ ମାନେ ଭାରି ଭଲ ଲାଗିବ, ବଛା ବଛି କରିଦେବା ଟିକେ, କିନ୍ତୁ କରିବାକୁ ତ ଇଚ୍ଛା ହେଉନି, କୌଣସି କାମ ବି କରିବାକୁ ମାନେ ଇଚ୍ଛା ହେଉନି। ତଥାପି ଭଲ ଚଣା ଶାଗଟା ହେଇଥିଲା, ପୁରା ଫ୍ରେଶ୍ ଥିଲା, ତ ମୋତେ ଟିକେ ଚଣା ଶାଗ ଖାଇବାକୁ ଭଲ। ଖାଲି ଧୁଆ ଧୋଇ କରିକି ମୁଁ ତାକୁ ଏବେ କାଟି ଦେଇଛି, ଟିକି ଟିକି କରିକି କାଟିଛି। ବାଛିବାକୁ ହିଁ ମୋତେ ଅଧଘଣ୍ଟାଏ ଲାଗିଲା ତାକୁ। ମାନେ ଶୀତ ଦିନେ ହିଁ ଚଣା ଶାଗଟା ମିଳେ, ଆଉ ତ କେବେ ମିଳେନି ବର୍ଷ ସାରା, ଖାଲି ଶୀତ ଦିନକୁ ହିଁ ମିଳେ। ଆଉ ମୋତେ ଟିକେ ଭଲ ଲାଗେ ବୋଲି ମୁଁ ମାନେ ସବୁ ଶାଗରୁ ମୋ ଚଣା ଶାଗଟା ହିଁ ବେଶୀ ଭଲ ଲାଗେ। ତ ତାକୁ ସିନା କାଟିବାକୁ ମାନେ ଛୋଟ ଛୋଟ କରି କାଟିବା କଷ୍ଟ, କିନ୍ତୁ ଖାଇବାକୁ ତ ଭଲ। ତ ମୋ ହଜବେଣ୍ଡକୁ ସବୁବେଳେ କୁହେ, ଯେତେବେଳେ ଚଣା ଶାଗ ମିଳିବ ସେ ରେଟ୍ ଅଧିକା ଥାଉ ପଛେ ତୁମେ ଯେମିତି ହେଲେ ନେଇକି ଆସିବ। ତ ସେ ଆଣିଥିଲେ, ତ ମୁଁ ପରିବା ଡାଲି ଫାଲି ପକେଇକି ସିଝେଇକି ରଖିଥିଲି, ଆଉ ଚଣା ଶାଗକୁ କାଟିକି ମାନେ ପକେଇଦେଲି ସବୁ ପରିବାରେ। ଦେଖନ୍ତୁ ପୁରା ହେଇ ଆସିଲାଣି, ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଚଣା ଶାଗ ଯିଏ ମାନେ କରିକି ଖାଉଥିବ ସିଏ ହିଁ ଜାଣିବ ଯେ ତା ଟେଷ୍ଟ କେତେ ବଢ଼ିଆ, ଆଉ ମାନେ ଭଲ ଲାଗେ ବି ଶାଗଟା, ଦେହକୁ ବି ଭଲ। ତ ଫ୍ରେଣ୍ଡ, ଦେହ ଭଲ ନଥିଲା, ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସକାଳେ ତ ବେଶୀ କିଛି ରୋଷେଇ କରିନି, ହଜବେଣ୍ଡଙ୍କର ମାନେ ଭୋଜି ଥିଲା, ସିଏ ତ ପଳେଇଥିଲେ, ଆଉ ଆମେ ମା' ପୁଅ ଅଳ୍ପ କିଛି ରୋଷେଇ କରି ଖାଇ ଦେଇଥିଲୁ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ ମୁଁ କ'ଣ କଲି ନା ବାହାରକୁ ଯାଇଥିଲି ଟିକେ, ମୋତେ ଟିକେ ଏବେ ଭଲ ଲାଗିଲା ମେଡ଼ିସିନ ଖାଇବାରୁ, ତ ମୁଁ ଯାଇଥିଲି ପାଖ ଦୋକାନକୁ। ସେଇଠି ଆମ ପାଖରେ ମାନେ ସବୁ ଦୋକାନ ଫୋକାନ ଅଛି। ତ ମୁଁ ଗେଲୁ ପାଇଁ ଗୋଟେ ସୁନପାମ୍ପୁଡ଼ି କହିଥିଲା ଖାଇବାକୁ, ତାକୁ ତା ପାଇଁ ଗୋଟେ ସୁନପାମ୍ପୁଡ଼ି ପ୍ୟାକେଟ୍ ଧରିକି ଆସିଥିଲି। ତ ସୁନପାମ୍ପୁଡ଼ିଟା ଏଠି ମୁଁ ମାନେ ଖୋଲୁଛି, ଆଉ ମାନେ ଫ୍ରେଶ୍ ସୁନପାମ୍ପୁଡ଼ି, ପ୍ୟାକେଟ୍ ଭିତରେ ସୁନପାମ୍ପୁଡ଼ି ମାନେ ଜଣାପଡ଼େନି ଭଲ ଅଛି କି ଖରାପ ଅଛି, କିନ୍ତୁ ଏଇଟା ପୁରା ଫ୍ରେଶ୍ ଥିଲା ସୁନପାମ୍ପୁଡ଼ିଟା। ଆଉ ଖାଇ ମାନେ ମୁଁ ଗୋଟେ ପିସ୍ କାଢ଼ିକି ବି ଟେଷ୍ଟ କରିଥିଲି, ବହୁତ ଭଲ ଲାଗୁଥିଲା। ମାନେ କେଶର ବାଦାମ ପଡ଼ିଥିଲା ନା, ଏତେ ଟେଷ୍ଟ ଲାଗୁଥିଲା ସୁନପାମ୍ପୁଡ଼ିଟା।
ଆଉ ଗେଲୁ ତ ମାନେ ଖୁସ୍ ଦେଖିକି ସୁନପାମ୍ପୁଡ଼ି, ତାକୁ ବେଶୀ ପସନ୍ଦ ସୁନପାମ୍ପୁଡ଼ି। ତ ସୁନପାମ୍ପୁଡ଼ି ଖାଇସାରିଲା ପରେ ଆଉ ଟିକେ ଆଣିଥିଲି ଚାଉମିନ ମଞ୍ଚୁରିଆନ୍। ଆଉ ମାନେ ପାଟି ଖରାପ, ଟିକେ ରାଗ ରାଗ ଜିନିଷ ଖାଇଲେ ଭଲ ଲାଗିବ। ତ ମୁଁ ଠିଆ ହେଇକି ତାକୁ ମାନେ ବନେଇକି ଧରିକି ଆସିଲି। ମୁଁ କହିଲି ଚାଉମିନ ଆଉ ମଞ୍ଚୁରିଆନରେ ଟିକେ ରାଗ ବେଶୀ ପକାଇବ, ତ କଞ୍ଚା ଲଙ୍କା ଟିକେ ବେଶୀ ପକାଇ ଦେଇଥିଲା। ତ ସେମିତି ବି ମାନେ ଜର ପାଟିକି ମାନେ ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆମେ ମା ପୁଅ ତ ଆରାମ ବସିକି ଖାଇଥିଲୁ। ଗେଲୁ କିନ୍ତୁ ବେଶୀ ଖାଇପାରିଲାନି, ମାନେ ତାକୁ ଟିକେ ମାନେ ଭଲ ଲାଗିଲାନି। କ'ଣ ଚାଉମିନ ମଞ୍ଚୁରିଆନ୍ କ'ଣ ଭଲ ଲାଗିବନି, କିନ୍ତୁ ପାଟିକି ତାର କିଛି ଟେଷ୍ଟ ଆସୁନି। ସେଇଥିପାଇଁ ସେ କହିଲା, ମୋତେ ଟିକେ ନାକୁ ଦିଅ, ବେଶୀ ଦିଅନି, ମୁଁ ରଖିଥାଉ, ମୁଁ ପରେ ଖାଇବି। ତ ତାକୁ ମୁଁ ଟିକେ ନାକୁ କାଢ଼ିକି ଦେଇଥିଲି, ଅଳ୍ପ ଟିକେ ଖାଇଲା ଆଉ ମୁଁ ଟିକେ ଖାଇଥିଲି। ଆଉ ବାକି ମୁଁ ଜରି ରଖିଦେଇଥିଲି। ମୁଁ କହିଲି କାଲି ପୁଣି ଆଉ ଥରେ ସକାଳୁ ହେଲେ ଖାଇବୁ। ତ ଏମିତି ଆମର ଦିନଟା ଆଜି କଟିଯାଇଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ।